ନମସ୍କାର ଫ୍ରେଣ୍ଡ, ମୁଁ ଶେଖର, ଓଡ଼ିଶା ଅନଲାଇନ୍ ସେବାରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ରୋଜଗାରର ଆଉ ଏକ ଗୋଟିଏ ପ୍ରୋସେସ୍ ନେଇ ଆସିଛି ବା ଆଉ ଗୋଟିଏ ବିଜନେସ୍ ଆଇଡ଼ିଆ ନେଇ ଆସିଛି। ଆପଣ କିଭଳି ଭାବେ ଗୋଟିଏ ଜନସେବା କେନ୍ଦ୍ର ଓପନ୍ କରି କିଭଳି ଭାବେ ରୋଜଗାର କରିପାରିବେ, ତାର ପ୍ରୋସେସ୍ ମୁଁ ଆପଣଙ୍କୁ ଆଜି ଏହି ଭିଡ଼ିଓରେ କହିବି। ଆପଣମାନେ ଜାଣିଥିବେ, ଜନସେବା କେନ୍ଦ୍ରର ଚାହିଦା ବର୍ତ୍ତମାନ ବହୁତ ଅଧିକ। ସେଥିପାଇଁ ଯଦି ଆପଣ ଗୋଟିଏ ଜନସେବା କେନ୍ଦ୍ର ଓପନ୍ କରନ୍ତି, ଆପଣ ଭଲ ରୋଜଗାର କରିପାରିବେ। ତେବେ ଏହି ସହଜ ଜନସେବା କେନ୍ଦ୍ର କ'ଣ ନା, ସରକାରଙ୍କ ଦ୍ୱାରା ଯେତେ ସବୁ ଯୋଜନା ଆରମ୍ଭ ହେଉଛି, ଏହି ସହଜ ଜନସେବା କେନ୍ଦ୍ର ମାଧ୍ୟମରେ ଆପଣ ଏସବୁ କାମକୁ କରିପାରିବେ। ଏହି କେନ୍ଦ୍ରରେ ଆପଣ ପାନ୍ କାର୍ଡ଼, ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ର ଆପଣ ଏହି ସହଜ ଜନସେବା କେନ୍ଦ୍ର ID ମାଧ୍ୟମରେ କରିପାରିବେ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଏବେ ଜାଣିବା ସହଜ ଜନସେବା କେନ୍ଦ୍ରର ID ଆପଣ କିଭଳି ଭାବେ ରେଜିଷ୍ଟ୍ରେସନ କରିବେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଘରେ ବସି। ତା ପୂର୍ବରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଲେଖାଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଫୋନରେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ। ଏଠି ଆପଣ ଦେଖିପାରୁଥିବେ ସର୍ଚ୍ଚ ବାର୍। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସହଜ। ଏମିତି ଟାଇପ୍ କରିବା ପରେ ଏଠି ସର୍ଚ୍ଚ କରିନିଅନ୍ତୁ। ଏମିତି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣ ଦେଖିପାରୁଥିବେ retail.sahaj.co.in। ଏ ଯେଉଁ ସହଜ ଅପସନ୍ ପ୍ରଥମେ ଆସୁଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କର ଓପନ୍ ହେବ। ଏଠି ଆପଣ ଯେଉଁ ଥ୍ରୀ ଲାଇନ୍ ଦେଖୁଛନ୍ତି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଅପସନ୍। ତ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ନ୍ୟୁ ରେଜିଷ୍ଟ୍ରେସନ୍ ଆପଣ ଦେଖୁଛନ୍ତି ଏଠି। ତ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହେବ। ଆପଣ ଏଠି ଦେଖିପାରୁଥିବେ ସହଜ ମିତ୍ର ରେଜିଷ୍ଟ୍ରେସନ୍। ଏହି ପେଜ୍ଟି ଓପନ୍ ହେଲା ପରେ ଏହି ପେଜ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଣ୍ଟିଟି ଟାଇପ୍ ଦେଖିପାରୁଥିବେ। ଏଣ୍ଟିଟି ଟାଇପ୍ରେ ଦୁଇଟି ଅପସନ୍ ଅଛି, ଇଣ୍ଡିଭିଜୁଆଲ, ବିଜନେସ୍। ତ ଆପଣ ଏଠି ଇଣ୍ଡିଭିଜୁଆଲ କରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ର ଆପଣଙ୍କର GST number ଅଛି, ତେବେ ଆପଣ ବିଜନେସ୍ କରିପାରିବେ। ଠିକ୍ ଅଛି। ତ ମୁଁ ଏଠି ଆପଣଙ୍କୁ ଇଣ୍ଡିଭିଜୁଆଲ ପ୍ରଥମେ ଶିଖାଉଛି। ଇଣ୍ଡିଭିଜୁଆଲ ଉପରେ କ୍ଲିକ୍ କରିନେବେ। SM category, SM କ୍ୟାଟେଗୋରୀରେ ଆପଣ ସହଜ ମିତ୍ର ରଖିବେ। ଦେଖନ୍ତୁ, କେତେ ଗୁଡ଼ିଏ ଅପସନ୍ ଅଛି। ଆପଣ ଏଠି ଯେହେତୁ ସହଜ ମିତ୍ର ID ନେବା ପାଇଁ ଚାହୁଁଛନ୍ତି, ଏଠି ସହଜ ମିତ୍ର ଆପଣ ରଖିବେ। ଠିକ୍ ଅଛି। ସ୍କିମ୍ ଅପ୍ଟେଡ୍ ଫର୍ ସିଲେକ୍ଟେଡ୍, ଆପଣ କେଉଁ ସ୍କିମ୍ ପାଇଁ ରଖିବେ, ରୁରାଲ୍ ନା ଅର୍ବାନ୍? ଆପଣ ଜାଣିଛନ୍ତି, ରୁରାଲ୍ ହେଲା ଗାଁ, ଅର୍ବାନ୍ ହେଲା ସହର। ଠିକ୍ ଅଛି। ଆପଣ ଏଠି ରୁରାଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ମ୍ୟାପ୍ ଟୁ PMID, ଏଠି ଆପଣ କିଛି କରିବେନି। ରେଫରାଲ ସହଜ ମିତ୍ର ID, ଏଠି ଆପଣ କିଛି କରିବେନି। ଠିକ୍ ଅଛି। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ସିଲେକ୍ଟ କରିବେ। ଏଠି ସିଲେକ୍ଟ କରିବା ପରେ ଗୋଟେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଅଛି ଅଟୋମେଟେଡ୍, ଆଉ ଗୋଟେ ଅଛି ମାନୁଆଲ୍। ଆପଣ ଏଠି ମାନୁଆଲ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। କ୍ଲିକ୍ କଲା ପରେ ଏଠି କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ଯେତେବେଳେ ଆପଣ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ନେକ୍ସଟ ପେଜ୍ଟି ଓପନ୍। ନେକ୍ସଟ ପେଜ୍ ଏଠି ଆପଣ ଦେଖିପାରୁଥିବେ your name and details, name as per your identity proof। ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଉପରେ ଯାହା ଅଛି ନା, ତ ଏଠି ଆପଣ ସେଇଆ ଦେବେ, କାରଣ ଗୋଟେ ବି ସ୍ପେଲ୍ ଯଦି ମିସ୍ ହେଉଛି, ଆପଣଙ୍କର ରିଜେକ୍ସନ୍ ପଳେଇ ଆସିବ। ଠିକ୍ ଅଛି। ସାଲ୍ୟୁଟେସନ୍ରେ ଆପଣ ଏଠି ସିଲେକ୍ଟ କରିବେ। ତ ସାଲ୍ୟୁଟେସନ୍ରେ ଏଠି ମୁଁ ମିଷ୍ଟର କ୍ଲିକ୍ କରିନେଉଛି। ଠିକ୍ ଅଛି। ତାପରେ ଏଠି first name, middle name, last name। ତାପରେ ଏଠି ଆପଣଙ୍କର ଅଛି date of birth, gender, male, female ଆପଣ ଚୁଜ୍ କରିନେବେ। ତ ମୁଁ ଭିଡ଼ିଓକୁ ସ୍କିପ୍ କରି କିଛି ଫିଲ୍ଅପ୍ କରିନେଉଛି। ତ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓକୁ ସ୍କିପ୍ କରି ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିନେଇଛି। ଏଠି ଆପଣ ଦେଖିପାରୁଥିବେ, ଏଣ୍ଟିଟି ଟାଇପ୍ରେ ଇଣ୍ଡିଭିଜୁଆଲ୍ ରହୁଛି, SM କ୍ୟାଟେଗୋରୀର ସହଜ ମିତ୍ର ରହୁଛି, scheme opted for rural, registration process manual। ତାପରେ ଏଠି ଆପଣ ଦେଖିପାରୁଥିବେ ସାଲ୍ୟୁଟେସନ୍, your name and ଡିଟେଲ୍ସରେ name as per your identity proof। Identity ପ୍ରୁଫ୍ରେ ଯେଉଁ ନେମ୍ ଅଛି, ସେଇ ହିସାବରେ ଆପଣଙ୍କର ଏଠି ଅଛି salutation Mister, first name Chandra, middle name Shekhar, last name Sahu। ଏସବୁ ଡିଟେଲ୍ସ ମୁଁ ଦେଇଦେଇଛି। ଡେଟ୍ ଅଫ୍ ବାର୍ଥ ଏଠି ମଧ୍ୟ ଦେଇଦେଇଛି। ଜେଣ୍ଡର ଆପଣ ଏଠି ଚୁଜ୍ କରିନେବେ। Marital status single, nationality Indian, phone and email। ଆପଣ ଏଠି ମୋବାଇଲ ନମ୍ବର ଦେଖିପାରୁଥିବେ। ମୋବାଇଲ ନମ୍ବର ଏଠି ଦେବେ। ଦେଲା ପରେ ଆପଣଙ୍କ ଏଠି ଯେଉଁ ଅପସନ୍ ଅଛି ଭେରିଫାଏ ମୋବାଇଲ, ଭେରିଫାଏ ମୋବାଇଲ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟିଏ OTP ଆସିବ। ସେ OTP ଏଠି ଆପଣ ପୁଟ୍ କରିବେ। ପୁଟ୍ କଲା ପରେ ଭେରିଫାଏ ମାରିବେ। ଭେରିଫାଏ କଲା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଏ ହେଇଯିବ। ଠିକ୍ ସେମିତି ଇମେଲ୍ ID ମଧ୍ୟ। ଏଠି ଇମେଲ୍ ID ଦେଲା ପରେ ଆପଣଙ୍କର ଭେରିଫାଏ ଇମେଲ୍ କରିବେ, ଆପଣଙ୍କର ଇମେଲ୍ ID verify ହେଇଯିବ। ଏଠି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି, ଅପସନାଲ୍। ଯଦି ଆପଣ ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଦେଇପାରିବେ। ଏଠି ଗାର୍ଡ଼ିଆନ୍ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଗାର୍ଡ଼ିଆନ୍ ଡିଟେଲ୍ସରେ ଆପଣଙ୍କର ଏଠି ସାଲୁଟେସନ୍ ରହିଛି, first name, middle name, last name, relationship with guardian, ଆପଣଙ୍କର ଗାର୍ଡ଼ିଆନ୍ ସହିତ ରିଲେସନସିପ୍ କ'ଣ ଅଛି ଆପଣ ଏଠି ଦେଖିପାରିବେ। ଠିକ୍ ଅଛି, ଫାଦର, ମଦର ଆଣ୍ଡ ସ୍ପାଉସ୍। ତାପରେ ଏଠି ଅଛି save and continue. Save and continue ଉପରେ ଆପଣ କ୍ଲିକ୍ କରିନେବେ। କି କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ଓପନ୍ ହେବ, ଯେଉଁଠାରେ କି ଆପଣଙ୍କୁ ଆଡ୍ରେସ୍ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ, ଭିଡ଼ିଓକୁ ସ୍କିପ୍ କରି ମୁଁ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିନେଇଛି। ପ୍ରଥମେ ଏଠି ଆପଣଙ୍କୁ ଦେଖେଇବ ପରମାନେଣ୍ଟ ରେସିଡେଣ୍ଟ ଆଡ୍ରେସ୍। ଠିକ୍ ଅଛି, ଏଠି ଆପଣଙ୍କର ଆଡ୍ରେସ୍ ଦେବେ, ସିଟି, ଟାଉନ୍, ଗ୍ରାମ ପଞ୍ଚାୟତ, ଏଠି ଗ୍ରାମ ପଞ୍ଚାୟତ ଆପଣଙ୍କର ଦେବେ, ଷ୍ଟେଟ୍ ଆପଣଙ୍କର ଦେବେ ଓଡ଼ିଶା। ତ ବ୍ଲକ୍ ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ଏଠି ବ୍ଲକ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଅଟୋମେଟିକ୍ ପିନ୍କୋଡ଼୍ ସେ ନେଇଯିବ। ଠିକ୍ ଅଛି, ସେଣ୍ଟର ଆଡ୍ରେସ୍, ସେଣ୍ଟର ଆଡ୍ରେସ୍ରେ ଆପଣ ଏଠି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍। ଠିକ୍ ଅଛି, ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ସହିତ ଆପଣଙ୍କର ସମାନ ଅଛି, ଏଠି ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍ ସହିତ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ଦେଖିବେ ଏଠି କ୍ଲିକ୍ କରିବା ପରେ ଅଟୋମେଟିକ୍ ଏସବୁ ଫିଲ୍ଅପ୍ ହେଇଯିବ ଆପଣଙ୍କର। ଓନରସିପ୍, ତ ପ୍ରପର୍ଟି ଟାଇପ୍ ଏଠି ଓନରସିପ୍ରେ ଅଛି ରେଣ୍ଟେଡ୍ ଅର୍ ଓନ୍ଡ। ଆପଣ ଏଠି ଯଦି ଭଡ଼ାରେ କରୁଥିବେ, ଏଠି ରେଣ୍ଟେଡ୍ କରିବେ। ଯଦି ଓନର ନିଜର ଓନ୍ଡ ହେଇଥିବ, ଏଠି ଓନ୍ କରିବେ। ଠିକ୍ ଅଛି, ପ୍ରପର୍ଟି ଟାଇପ୍ କମର୍ସିଆଲ, ରେସିଡେଣ୍ଟାଲ, ଆପଣଙ୍କର ଏଠି କମର୍ସିଆଲ ଚୁଜ୍ କରିନେବେ। ତାପରେ ସେଣ୍ଟର୍ସ ଲେଟିଚ୍ୟୁଡ଼ ଆଣ୍ଡ ଲଙ୍ଗିଚ୍ୟୁଡ଼, ଆପଣଙ୍କର ଯେଉଁ ଜାଗାର ଯେଉଁ ଆପଣଙ୍କର ଯେଉଁ ସେଣ୍ଟରରେ ଆପଣ କରିବେ, ଠିକ୍ ଅଛି, ତାର ଲଙ୍ଗିଚ୍ୟୁଡ଼ ଆଣ୍ଡ ଲେଟିଚ୍ୟୁଡ଼ ଦୁଇଟା ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଏଠି ଏଣ୍ଟର ଲାଟିଚ୍ୟୁଡ଼ ଦେଇଛି ଆଣ୍ଡ ଲଙ୍ଗିଚ୍ୟୁଡ଼ ଦେଇଛି। ଏଠି ଲାଟିଚ୍ୟୁଡ଼ ଆପଣ କେମିତି ପାଇବେ? How to find and longitude, ଏଠି କ୍ଲିକ୍ କଲା ପରେ ଆପଣଙ୍କର ଇଣ୍ଟରନେଟ୍ ଆପଣ ଏଠି ଯେଉଁ ଲଙ୍ଗିଚ୍ୟୁଡ଼ ଆଣ୍ଡ ଲାଟିଚ୍ୟୁଡ଼ ଅଛି, ଏଠି ଆପଣଙ୍କର ନେଇଯିବ। ଯଦି ଆପଣଙ୍କୁ ଏଠାରେ ଶୋ ନ କରାଇବ, ତେବେ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣ ଏଠି ସର୍ଚ୍ଚ କରିବେ ପ୍ଲେସ୍ ନେମ୍। ଠିକ୍ ଅଛି, ପ୍ଲେସ୍ ନେମ୍ ସର୍ଚ୍ଚ କଲା ପରେ ଏଠି ଫାଇଣ୍ଡ ଯେଉଁ ଅପସନ୍ ଅଛି, ଫାଇଣ୍ଡ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଲାଟିଚ୍ୟୁଡ଼ ଉପରେ ଆପଣ କ୍ଲିକ୍ କରିକି ଏଠି ସିଲେକ୍ଟ କରିନେବେ, ଏଠି କଟ୍ ମାରିନେବେ। ଠିକ୍ ଅଛି, ତାପରେ ଏଠି ଯେଉଁ ଲଙ୍ଗିଚ୍ୟୁଡ଼ ଅଛି, ତାପରେ ଏ ଯେଉଁ କଟ୍ କଲେ ତାକୁ ନେଇକି ସେଠି ପେଷ୍ଟ କରିନେବେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଲାଟିଚ୍ୟୁଡ଼ ଆଣ୍ଡ ଲଙ୍ଗିଚ୍ୟୁଡ଼ ନେଇସାରିଛି। ତାପରେ ଏଠି ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଅଛି, ତାପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ଦେଖିପାରୁଥିବେ, ଆପଣ କ୍ଲିକ୍ କଲା ପରେ ଆପଣଙ୍କର ସହଜ ମିତ୍ର registration, bank details, upload bank cheque, bank name, IFSC code, name as per bank record, account number, select account type। ଠିକ୍ ଅଛି, ତାପରେ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଭିଡ଼ିଓକୁ ପୁଣି ସ୍କିପ୍ କରି କିଛି ଡିଟେଲ୍ସ ଫିଲ୍ଅପ୍ କରିନେଉଛି। ତ ଆପଣ ଏଠି ଦେଖିପାରୁଥିବେ bank details, upload blank cheque। ତାପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଫାଇଲ୍ରେ ଚେକ୍ ରଖିଥିବେ, ଆପଣଙ୍କର କ୍ୟାନସଲ୍ ଚେକ୍, ଆପଣ ତାକୁ ନେଇ ଆସିବେ। ନେଇ ଆସିଲା ପରେ ଅଟୋମେଟିକ୍ ଡାଟା ଫେଚ୍ଡ ହେବ। ଡାଟା ଫେଚ୍ଡ ସକ୍ସେସଫୁଲି ଆପଣ ଏଠି ଦେଖିପାରୁଥିବେ। ତାପରେ ଏସବୁ ଡିଟେଲ୍ସ ଆପଣଙ୍କର ଅଟୋମେଟିକାଲି ନେଇଯିବ। ତାପରେ ଏଠି ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ତ ଆପଣ ଦେଖିପାରୁଥିବେ, ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା ପରେ ଏହି ପେଜ୍ରେ ଆପଣ ଦେଖିପାରୁଥିବେ ଲୋକାଲ ରେଫରେନ୍ସ ଡିଟେଲ୍ସ। ତ ଆପଣଙ୍କର କେହି ପରିଚିତଙ୍କର ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସାଲୁଟେସନରେ ମିଷ୍ଟର ନେମ୍, ଆପଣଙ୍କ ଯାହାକୁ ଜାଣିଛନ୍ତି ବା ଆପଣଙ୍କୁ ଯିଏ ଜାଣିଛି, ତ ସେଇଟାକୁ ରେଫରେନ୍ସ ବୋଲି ଆପଣଙ୍କୁ କୁହାଯାଏ। ରିଲେସନସିପ୍ ଆପଣ ଏଠି ବ୍ରଦର ରଖିବେ କି ମଦର କି ସିଷ୍ଟର କି ଆପଣଙ୍କର କେହି ଫ୍ରେଣ୍ଡ, ଯାହା ବି ଥିବ ରିଲେସନସିପ୍ରେ ଆପଣ ଏଠି ରଖିପାରିବେ। ଠିକ୍ ଅଛି, ନେକ୍ସଟ ଏଠି ଆପଣଙ୍କ ରେଫରେନ୍ସର ମୋବାଇଲ ନମ୍ବର ଦେବେ, ରେଫରେନ୍ସ ରେସିଡେଣ୍ଟ ଆଡ୍ରେସ୍ ଏଠି ଆପଣଙ୍କର ଦେବେ। ତାପରେ ଏଠି ଆପଣଙ୍କର have you have ever had a police conviction? ଯଦି ଆପଣଙ୍କର କିଛି ପୋଲିସ କନଭିକ୍ସନ୍ ଅଛି ଆପଣଙ୍କର, ଏଠି ୟେସ୍ କରିବେ, ନହେଲେ ଏଠି ଆପଣଙ୍କର ନୋ କରିବେ। ତ is there any legal proceeding against you? ଆପଣଙ୍କ ଉପରେ କିଛି ଲିଗାଲ ପ୍ରୋସିଡ଼ିଂ ହେଇଛି କି? ଏଠି ନୋ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଏଠି ନେକ୍ସଟ ପେଜ୍ରେ ଏଠି ଆପଣଙ୍କର ଆସିବ ଅପଲୋଡ଼ ଡକୁମେଣ୍ଟ।
ତ ଏଠି ଆପଣ ଦେଖିପାରୁଥିବେ ଅପଲୋଡ଼ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦେବେ। ସିଲେକ୍ଟ ଏଜୁକେସନ୍ କ୍ୱାଲିଫିକେସନ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଆପଣ ଦେବେ। Upload education qualification, your highest qualification like college degree or 10th 12th marksheet. ତାପରେ do you have a PAN card? ଏଠି ୟେସ୍ ଅର୍ ନୋ ଅପସନ୍ ଅଛି। ଆପଣଙ୍କର ପାଖରେ ଯଦି ପାନ୍ କାର୍ଡ଼ ଅଛି, ୟେସ୍ କରିବେ। If you don't not upload the PAN card, 20% TDS will be applied on your earnings. ଠିକ୍ ଅଛି। ତେଣୁକରି ଆପଣ ଏଠି ପାନ୍ କାର୍ଡ଼ ଏଠି ଆପଣ ନିହାତି ଆପଣଙ୍କର ଦେବା ଦରକାର କରୁଛି, ନହେଲେ ଆପଣଙ୍କର 20% TDS କଟିବ। ଠିକ୍ ଅଛି। Do you have an Aadhaar card? ଆଧାର କାର୍ଡ଼ରେ ମଧ୍ୟ ଆପଣ ଏଠି ଦେବେ, କାରଣ ଆଧାର କାର୍ଡ଼ ତ ଏବେ ସମସ୍ତଙ୍କ ପାଖରେ ରହୁଛି। Enter EID number. In case you have enrolled for Aadhaar, you will have a enroll ID ବା EID. ଠିକ୍ ଅଛି। ଆପଣ ଯଦି ଆଧାର କାର୍ଡ଼ ନାହିଁ କିମ୍ବା ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ତ ଆପଣଙ୍କୁ ଗୋଟେ ଏନରୋଲ୍ଡ ନମ୍ବର ଦିଆଯାଇଥିବ, ଏନରୋଲମେଣ୍ଟ ନମ୍ବର ଦିଆଯାଇଥିବ, ସେଇ ନମ୍ବର ଏଠି ଆପଣ ଦେଇପାରିବେ। ସିଲେକ୍ଟ ଆଇଡେଣ୍ଟିଟି ପ୍ରୁଫ୍। ଏଠି ଆପଣ ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ ଦେଖୁଛନ୍ତି, ତ ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଏଠି ଆପଣଙ୍କର ଅପଲୋଡ଼ କରିବା ପାଇଁ ପଡ଼ିବ। Aadhaar card, driving licence, voter ID card, PAN card. ଆପଣଙ୍କର କ'ଣ ଆପଣଙ୍କର ID proof ଅଛି, ଆପଣ ଏଠି ଦେଇପାରିବେ। ଠିକ୍ ଅଛି। ତାପରେ ଏଣ୍ଟର ଆଧାର କାର୍ଡ଼ ନମ୍ବର। ଯଦି ଆପଣ ଆଧାର କାର୍ଡ଼ ଦେଉଛନ୍ତି, ଆଧାର କାର୍ଡ଼ ନମ୍ବର ଏଠି ଅପଲୋଡ଼ କରିବେ। ଅପଲୋଡ଼ ଆଧାର କାର୍ଡ଼, ଆଧାର କାର୍ଡ଼କୁ ଆପଣ ଅପଲୋଡ଼ କଲେ। ତାପରେ ସିଲେକ୍ଟ ଆଡ୍ରେସ୍ ପ୍ରୁଫ୍। ଠିକ୍ ଅଛି। ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଏଠି ଆପଣଙ୍କର ଦେବେ। Do you have a GST number? ଆପଣଙ୍କର GST number ଅଛି କି? ଯଦି ନାହିଁ, ତେବେ ନୋ କରିବେ। ଠିକ୍ ଅଛି। Last company name, last e district ID. ତାପରେ ଏଠି back and save and continue. ଠିକ୍ ଅଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ମୋର ସମସ୍ତ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିସାରିଛି। ଏଜୁକେସନ୍ କ୍ୱାଲିଫିକେସନ୍, ଯାହା ବି ଡକୁମେଣ୍ଟ ଆପଣ ଦେବେ, ଏହା ଅଟୋମେଟିକ୍ ଆପଣଙ୍କର ଅପଲୋଡ଼ ହେବ। ଠିକ୍ ଅଛି। ଅପଲୋଡ଼ ହେଲା ପରେ ତ ଡାଟା ଫେଚିଂ କରିବ। ଡାଟା ଫେଚିଂ କଲା ପରେ ଆପଣଙ୍କର ସମସ୍ତ ଡିଟେଲ୍ସ ଏଠି ଆପଣଙ୍କର ଏଠି ଅଟୋମେଟିକାଲି ପଳେଇ ଆସିବ। ତ ଅପଲୋଡ଼ ଆଧାର କାର୍ଡ଼ ଯେମିତି ଏମିତି ଡାଟା ଫେଚ୍ ସକ୍ସେସଫୁଲି ଆପଣ ଏଠି ଦେଖିପାରୁଥିବେ ଲେଖାଯାଇଛି। ଠିକ୍ ଅଛି। ଏମିତି ସବୁ ଡକୁମେଣ୍ଟ ଉପରେ ହେବ। ଠିକ୍ ଅଛି। ଆପଣଙ୍କର ଯଦି କୌଣସି ଲାଷ୍ଟ କମ୍ପାନୀ ନେମ୍ ଅଛି, ଲାଷ୍ଟ କମ୍ପାନୀରେ କିଛି କାମ କରୁଛ, ଏଠି ଲେଖିବେ। ତ ଲାଷ୍ଟ ଡିଷ୍ଟ୍ରିକ୍ଟ ID ଯଦି ଅଛି, ଆପଣ ଲେଖିବେ। ନହେଲେ ଆପଣ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। Do you have following device? ଆପଣଙ୍କ ପାଖରେ କ'ଣ କ'ଣ ଡିଭାଇସ୍ ଅଛି? Desktop, printer, laptop, scanner, webcam, ଏସବୁ ଡିଭାଇସ୍ ଆପଣଙ୍କ ପାଖରେ ଅଛି କି? ତ ଏସବୁ ଡିଟେଲ୍ସ ଆପଣ ଦେବେ। ଲ୍ୟାପଟପ୍, ସ୍କାନର, ଇଏ ସବୁ ଡିଟେଲ୍ସ ଆପଣ ଦେଲା ପରେ ଆପଣଙ୍କର ଏମିତି ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କର ଏଠି ସମସ୍ତ ଡିଟେଲ୍ସ ଆପଣ ଏଠି ଦେଖିପାରୁଥିବେ। ଠିକ୍ ଅଛି। ଆପଣଙ୍କର ଏଠି ଡକୁମେଣ୍ଟ ଅପଲୋଡ଼ ହେଇଛି ଯେଉଁ, ଏସବୁର ପ୍ରିଭ୍ୟୁ ଆପଣ କରିପାରିବେ। ତ ଆପଣଙ୍କର ଇଏ ସବୁ ଯେଉଁ ଡକୁମେଣ୍ଟ ଆପଣଙ୍କ ଠିକ୍ ଅଛି କି ଭୁଲ ଅଛି, ଏସବୁ ଡକୁମେଣ୍ଟ ଆପଣ ଏଠି ଦେଖିପାରିବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଯଦି ଆପଣଙ୍କର କିଛି ଭୁଲ ଅଛି, ଆପଣ ଏଠି ଏଡ଼ିଟ୍ କରିପାରିବେ, ହେଲା। ନହେଲେ ଆପଣ ଏଠି ସବମିଟ୍ କରିପାରିବେ। ଠିକ୍ ଅଛି। ଆପଣ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରି ଆପଣ ସବମିଟ୍ କରିବେ। ଦେଖିପାରୁଥିବେ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମ ସବମିଟେଡ୍ ସକ୍ସେସଫୁଲି, ଆପଣଙ୍କର ଫର୍ମଟି ସବମିଟେଡ୍ ସକ୍ସେସଫୁଲି ହେଇସାରିଛି। ନେକ୍ସଟ ଆପଣଙ୍କୁ 3 ଡେଜ୍ ଭିତରେ ଆପଣଙ୍କ ମେଲ୍ ଆଇଡ଼ିକୁ ମେଲ୍ ପଳେଇ ଆସିବ କି ଆପଣଙ୍କୁ କେତେ ଟଙ୍କା ପେ କରିବା ପାଇଁ ପଡ଼ିବ ସହଜ ଜନସେବା କେନ୍ଦ୍ରର ID ନେବା ପାଇଁ ହେଲେ। ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ସବମିଟ୍ ହେଇସାରିଥିବ, କେବଳ ଆପଣଙ୍କୁ ପେ କଲେ ଆପଣଙ୍କର ID କାମ କରିବ। ଓକେ, ଧନ୍ୟବାଦ, ଜୟ ହିନ୍ଦ।